ନମସ୍କାର, ଏଇଟା ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଉ ଏଇଟା ହେଉଛି ଆକ୍ଚୁଆଲି ମୁଁ 2 ଦିନର ଭିଡ଼ିଓକୁ ଏକା ସାଙ୍ଗରେ ମିକ୍ସ କରିକି ଦେଇଛି। ଆଉ ଏଇଟା ନା ଟିକେ ପୁରୁଣା ଭିଡ଼ିଓ, ପୁରା ପୁରୁଣା ଭିଡ଼ିଓ ନହେଲେ ବି ଟିକେ ପୁରୁଣା, ମାନେ ନବରାତ୍ରି ଆଗର ଭିଡ଼ିଓ ଏସବୁ। ଏବେ ତ ନବରାତ୍ରି ଚାଲିଛି, ତ ନବରାତ୍ରି ଆଗର ଭିଡ଼ିଓ ଏସବୁ। ତ ମୁଁ ଦୁଇଟା ଭିଡିଓ ମିକ୍ସ କରିକି ଦେଇଛି। ତ ଏଇଟା ଆମେ ଥରେ ମାର୍କେଟ ଯାଇଥିଲୁ ସନ୍ଧ୍ୟାରେ, ମାନେ 7ଟା 7:30 ବେଳକୁ। ତ ଏଇଟା ରିଟର୍ଣ୍ଣ କଲା ଟାଇମ୍କୁ ମୁଁ ଟିକେ ଭିଡିଓ ବନେଇ ଦେଇଥିଲି।
ଆଜି ନିଜେ ସପିଂ କରୁଛୁ ନା? ହଉ।
ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡିଓ ବି, ଆଉ ଗୋଟେ ତା ଆର ଦିନର ଭିଡିଓ ବି ଦେଖିବେ, ସେୟାର କରିଦେଇଛି ଏକା ସାଙ୍ଗେ ଇନକ୍ଲୁଡ଼ କରିକିନା।
ଚଏସ୍ର ରିସିର ଚଏସ୍ର ସପିଂ ନା?
ଅରେଞ୍ଜ ବାଲା ଚିପ୍ସ।
ଜଲ୍ଦି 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 କାଢ଼, ମୋର ବହୁତ କାମ ଅଛି।
ଜଲ୍ଦି ଜଲ୍ଦି କର।
ମୁଁ ଦେଖିନି ବି ତୁ କ'ଣ କ'ଣ ଆଣିଛୁ ବି ଦେଖିନି ଜମା, ଏବେ ଦେଖୁଛି, ଭିଡିଓ ବନଉଛି। ଦେଖୁଛି।
ଏଇଟା କିଏ ଆଣିଲା? ଏଇଟା ତ ମୁଁ ଆଣିନଥିଲି।
ଏଇଟା ମୁଁ ଆଣିଥିଲି, ଏକା କଥା। ରଖିଦେ, ତୁ ରଖିଦେ ଏଇଠି।
ଏଇଟା ମୋର।
ହଁ, ତୋର।
ଏଇଟା ଆଉ
ନହେଲେ ଗୋଟେ କାମ କରିବା, ମୁଁ କ'ଣ ଆଣିଛି ମୁଁ ପଛେ ଦେଖେଇବି ନା, ତୁ କ'ଣ ଆଣିଛୁ ଦେଖେଇବୁ ନା।
ଏଇଟା ହାଇଡ୍ ଆଣ୍ଡ ସିକ୍। ଏଇଟା ଡ୍ରିମ୍ ବାଲା କେକ୍, 5ର 5 ଥିଲା ବୋଲି ଚାରିଟା ଆଣିଲି। ଏଇଟା ଓରିଓ। ଆଉ ଏଇଟା ମତଲବ ଜେଲି। ଜେଲି ଟାଇପ୍ର ଗୋଟେ। ଆଉ ଏଇଟା ଚିଙ୍ଗମ୍।
ହୁଁ, ହେଲା। ଲିଚିଟା?
ଲିଚି, ହଁ, ଲିଚି।
ଲିଚି।
ଏଇଟା ନୂଆ ବାଲା ଉଡଲ୍ସ। ଏଇଟା ସୁପ୍ର। ଏଇଟା ସେଜୱାନି।
ହୁଁ, ଏଇଟା ମୁଁ ଆଣିଛି ସବୁ। ଏଇଟା ତୁ ଆଣିଛୁ, ଏଇଟା ମୁଁ ଆଣିଛି।
ହଁ, ଏଇଟା ମିଲ୍କି ବାର। ସେଥିରେ ଗୋଟେ ହଁ, ଭଲ ଲାଗୁଥିଲା।
ଆଜି ପ୍ରେକ୍ଟିସ୍ ଭଲ ଥିଲା। ନା? ଏଇଟା ଛୋଟଟା ଥିଲା, ବଡ଼ଟା ନଥିଲା।
ଏଇଟା ମୁଁ ନାଇଁ ଜାଣି ଏଇଟା କ'ଣ।
ଏଇଟା ଗୋଲାପ ଜଳରେ।
ଖାଇବ ଭଲ।
ରଖିଦେ, ଏଇଠି ରଖିଦେ, ଏସବୁ ଗଦେଇ ଦେଇଛି ଚକୋଲେଟ୍ ଗୁଡ଼ା।
ଏଇଟା ପାସ୍ ପାସ୍। ଏସବୁ ଜେଲି ରହିଲା। ନାଇଁ ନାଇଁ।
ତ ଫ୍ରେଣ୍ଡ, ଏଇଟା ତ ଆର ଦିନର ଭିଡିଓ। ଆଉ ଆପଣମାନଙ୍କୁ କହି ରଖୁଛି, ଏଇଟା ନବରାତ୍ରି ଟାଇମ୍ର ଭିଡିଓ ନୁହେଁ, ନବରାତ୍ରି ଆଗର ଭିଡିଓ। ତ ଆପଣମାନେ ଜାଣିଛନ୍ତି ମୁଁ ଟିକେ ଲେଟ୍ରେ ଭିଡିଓ ମାନେ ସେୟାର କରେ। ତ ଆକ୍ଚୁଆଲି ଭୁବନେଶ୍ୱର ଯିବାର ଥିଲା, ତ ବଡ଼ ଭାଇ ଆସିଥିଲେ ସୁନାବେଡ଼ାରୁ। ତ ଏଇଟା ସେଇ ଦିନର ଭିଡିଓ। ତ ମୁଁ ଏଇଟା ବନଉଛି ମଟନ୍, ଯେତିକି ଯେତିକି ପାରିଛି ଟିକେ ଟିକେ ମୁଁ ସୁଟ୍ କରିଦେଇଛି ମୋବାଇଲରେ। ଏଇଟା ଭାତ ବସିଛି ଆଉ ଏଇଟା ମୁଁ ଡାଲି ଛୁଙ୍କ ଦେଉଛି। ମୁଁ ସବୁ ତ ଦେଖେଇନି, ମୁଁ କେତେ ସୁଟିଂ କରିଛି ସେଇଟା ମୁଁ ବି ଏବେ ଭଏସ୍ ଦେଲା ବେଳକୁ ଜାଣୁଛି, ମୋର ଏତେ ମନେ ନାହିଁ। ତ ସବୁଆଡ଼େ ମୋର ସବୁ କାମ ଚାଲିଛି। ତ ଏଇଟା ଦେଖନ୍ତୁ, ତ ଏଇଟା ଭାଇ ଆଣିଥିଲେ ମିଠା ଆଉ ସରି ବୁନ୍ଦି ଲଡ଼ୁ ଆଉ ଛେନାପୋଡ଼। ତ ମୁଁ ତାକୁ ବାହାର କରିକି ଏଇଟା ସମସ୍ତଙ୍କୁ ଖାଇବାକୁ ଦେଉଛି। ଏଠି ରୋଷେଇ ବସେଇଛି ଆଉ ଏଇଟା ସମସ୍ତଙ୍କୁ ବାହାର କରିକି ଖାଇବାକୁ ଦେଉଛି। କେତେ କ'ଣ ମୁଁ ଭିଡିଓ ବନେଇଛି ସେଇଟା ବି ମୋର ଏତେ ମନେ ନାହିଁ। ମୁଁ ଖାଲି ଦେଖିଲା ବେଳକୁ, ନିଜେ ଭଏସ୍ ଦେଲା ବେଳକୁ ଜାଣୁଛି ଏସବୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ନା ପୁରା ରାତି ହେଇଗଲାଣି। ରାତି ମାନେ ଏଇଟା ପାଖାପାଖି 12 ହେଇଗଲାଣି। ମୋର ମାନେ ସମସ୍ତେ ଶୋଇବାକୁ ଗଲେଣି। ତ ଦିନ ସାରା ତ ମୁଁ କାମରେ ବ୍ୟସ୍ତ, ଆଉ ସବୁ କପଡ଼ା ଗୁଡ଼ାକ ପଡ଼ିଥିଲା ଚଉତି। ତ ଭାବିଲି ଯାଉଛି ଚଉତି ଦେବି, ନହେଲେ ତ ମୋତେ ସକାଳେ ପୁଣି ଉଠିଲା ପରେ ମୋର କାମ ଷ୍ଟାର୍ଟ ହେଇଯିବ, ତ ମୁଁ ଆଉ କିଛି ଏସବୁ କରିପାରିବିନି। ତ ଆକ୍ଚୁଆଲି ସବୁଦିନ ଏମିତି ରାତିରେ ଯଦି ମୁଁ କପଡ଼ା ଚଉତି ଦିଅନ୍ତି ତ କିଛି ପ୍ରୋବ୍ଲେମ୍ ହୁଅନ୍ତାନି, କିନ୍ତୁ ମୁଁ ଯେହେତୁ ଚଉତେନି ତ ପଡ଼ିକି ରହିଯାଏ। ତ ଯେମିତି ତ ଭାବିଲି ଯାଉଛି ଚଉତି ଦେବି ତ କହିକିନା ଏଇଟା ରିଷି ସେଇପଟେ ରୁମ୍ରେ ଶୋଇଛି, ଆମ ରୁମ୍ରେ। ତ ଏପଟେ ଆସିକିନା ମୁଁ ମୋର କପଡ଼ା ଗୁଡ଼ା ସବୁ ଚଉତିକି ରଖିଦେଉଛି, ଯେମିତିକି ସକାଳୁ ମୋତେ ଆଉ ଆକ୍ଚୁଆଲି ସକାଳୁ ଉଠିଲା ପରେ ବିଲକୁଲ ବି ଟାଇମ୍ ହୁଏନି। ଆଉ ତ ଏମିତି ମୁଁ ରଖୁଥିଲି, କିନ୍ତୁ ରିଷି ଆଉ ମୋର କପଡ଼ା ଗୁଡ଼ା ବି ସବୁ ଅଧା ଅଧା ଓଦା ଥିଲା, ତ ତାକୁ ଶୁଖେଇବାର ଥିଲା। ତ ଏସବୁ କାମ ଯଦି ଏବେ କରିଦିଏ ତ ମୋତେ ସୁବିଧା ହେଇଯାଏ, ଟାଇମ୍ ହେଇଯାଏ ସକାଳୁ। ତ ବିଲକୁଲ ବି ସକାଳେ ମୋତେ ଟାଇମ୍ ନାହିଁ, ତ ସେଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି ରୁମ୍କୁ ଶୋଇବା ପାଇଁ ନ ଯିବି ନା, ଇଏ ମାନେ ମୋତେ ଖୋଜି ଖୋଜିକି ପଳେଇ ଆସିବ। ଆଉ ତାକୁ କହିଥିଲି ବି, ତୁ ଆସିବୁନି, ମୁଁ କପଡ଼ା ଗୁଡ଼ା ଚଉତିକିନା ପଳେଇ ଯିବି। ଯେତେବେଳେ ଦେଖିଲା 10-15 ମିନିଟ୍ ଲେଟ୍ ହେଇଗଲା, ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଦୌଡ଼ି ଆସିଛି। ଆଉ ତ ସିଏ ବି ଆସିଲା, କହିଲା ମୁଁ ତୋର ମଦତ କରିବି, ତୋର ଜଲ୍ଦି କାମ ହେଇଯିବ କହିକିନା ଯେଉଁ ଓଦା କପଡ଼ା ଗୁଡ଼ାକ ଥିଲା ନା, ଟିକେ ଟିକେ ଓଦା ଥିଲା, ତାକୁ ସେ ଶୁଖେଇବାରେ ଲାଗିଛି, ମୋତେ ହେଲ୍ପ କରିବାରେ ଲାଗିଛି। ଆଉ ଦେଖନ୍ତୁ, ଏଇଟା ଅଧା ଅଧି କପଡ଼ା ମୁଁ ଚଉତି ସାରିଲିଣି, ଆଉ କେତେଟା ଚଉତିବି। ଆକ୍ଚୁଆଲି ଏଇ ଗୋଟେ ମାନେ କପଡ଼ା ଲତା ଚଉତିବି, ଯଦି ନ ଚଉତିବି ନା, ଏଇଟା ବହୁତ ଗଦେଇ ହେଇଯାଏ, ତ ବହୁତ ମୋ ଉପରେ ପଡ଼ିଯାଏ। ତ ସେଥିଲାଗି ଦେଖନ୍ତୁ, କପଡ଼ା ଗୁଡ଼ା ସବୁ ମୁଁ ଚଉତି ସାରିଲି ଏବେ। ତ ଠିକ୍ ଅଛି ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ ତାହେଲେ। ତ ଏଇଟା ବହୁତ ଛୋଟ ଭିଡିଓ ଥିଲା, ଯାହା 7 କି 8 ମିନିଟ୍ର ଭିଡ଼ିଓ ହେବ। ତ ଠିକ୍ ଅଛି, ଏଇଠି ରହୁଛି ଆଉ ଗୁଡ଼୍ ନାଇଟ୍।